Back to my YouTube channel. ଆଜିର ବ୍ଲଗ୍ରେ ମୁଁ ଗୋଟେ ବହୁତ ହି ବଢ଼ିଆ ମିଷ୍ଟେରିୟସ୍ ପ୍ଲେସ୍କୁ ଆସିଛି, ଯେଉଁଟାକି ଆମର ଓଳାଶୁଣୀ ଗୁମ୍ଫା। ଆପଣମାନେ ନିହାତି ଜାଣିଥିବେ। ଓଳାଶୁଣୀ ଗୁମ୍ଫାଟା ହେଉଛି ଆମର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଅବସ୍ଥିତ। ଆଉ ମୁଁ କହିବି କି ଆପଣ ଯଦି କଟକରୁ ଆସୁଛନ୍ତି, କଟକରୁ ସିଧା ଚଣ୍ଡିଖୋଲ ଆସିବେ। ଚଣ୍ଡିଖୋଲରୁ ସିଧା ଆସିଲେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ। ଏପଟେ ଦେଖନ୍ତୁ, ଓଳାଶୁଣୀ କେଭ୍ ଲେଖା ହେଇଛି, ଏପଟେ ପଡ଼ିବ। ଆଣ୍ଡ ଆପଣ ଯଦି ପାରାଦୀପ ଲାଇନ୍ କି କେନ୍ଦ୍ରାପଡ଼ା ଲାଇନ୍ରୁ ଆସୁଛନ୍ତି, ସିଧା ଆସିବେ, ସିଧା ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତେବେ ଚାଲନ୍ତୁ ଯିବା ଭିତରକୁ। ଓଳାଶୁଣୀ ଗୁମ୍ଫା ଭିତରେ କ'ଣ କ'ଣ ସବୁ ଅଛି, କ'ଣ ସବୁ ରହସ୍ୟମୟ ଅଛି ଓଳାଶୁଣୀ ଗୁମ୍ଫା ଭିତରେ, ଆଜି ମୁଁ ଆପଣମାନଙ୍କୁ ଦେଖାଇବି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମେନ୍ ଗେଟ୍ରୁ ସିଧା ଆମେ ଭିତରକୁ ଗଲେ 2 କିଲୋମିଟର ଆରାଉଣ୍ଡ ପଡ଼ିବ ରାସ୍ତା। ଦେନ୍ ତାପରେ ଆମର ଆସିବ ଓଳାଶୁଣୀ ଗୁମ୍ଫା। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଓଳାଶୁଣୀ ଗୁମ୍ଫାରେ। ଦେଖନ୍ତୁ, ଏଇପଟେ ହେଉଛି ସିଢ଼ି ରାସ୍ତା। ଏପଟେ ଯଦି ଯାଉଛନ୍ତି ଆପଣ, ତାହେଲେ ପାହାଚ ରହିଛି, 129ଟି ପାହାଚ ଦେଇ ଆପଣଙ୍କ ଉପରକୁ ଯିବାକୁ ପଡ଼ିବ। ଆଉ ରାସ୍ତା ବି ଅଛି, ପୁରା ଭଲ ରାସ୍ତା ଅଛି ଉପରକୁ ଯିବା ପାଇଁ। କିନ୍ତୁ ଆପଣ ଯଦି କାରରେ ଆସୁଛନ୍ତି କି ବାଇକ୍ରେ ଆସୁଛନ୍ତି, ତାହେଲେ ଆପଣ ରାସ୍ତା ପଟେ ଦେଇକି ଯାଇପାରିବେ। କିନ୍ତୁ ଆପଣ ଯଦି ଟୁରିଷ୍ଟ ବସ୍ରେ ଆସୁଛନ୍ତି, ତାହେଲେ ବସ୍ ନେଇକି ଜମା ବି ରାସ୍ତା ପଟେ ଯିବେନି। ବସ୍ ଏଇଠି ରଖିକି ଆପଣ ପାହାଚ ପଟେ ହିଁ ଯିବେ, କାହିଁକିନା ଯେହେତୁ ଉପରେ ଘାଟି ରାସ୍ତା ଅଛି, ତ ବସ୍ ନେଇକି ଯିବାଟା ନିହାତି ଭାବରେ ଗୋଟେ ରିସ୍କ ମୁଁ କହିବି। ତେବେ ଚାଲନ୍ତୁ ଯିବା। ମୁଁ ତ ଏଇ ସିଢ଼ି ପଟେ ଯିବି, କାହିଁକିନା ସିଢ଼ିରେ ଚଢ଼ିକି ଗଲେ ନା ଗୋଟେ ଅଲଗା ମଜା ହିଁ ଥାଏ। ରାସ୍ତାରେ ଆମେ ପଳେଇଲେ ଜାଣିପାରିବାନି, କିନ୍ତୁ ସିଢ଼ିରେ ଆମେ ଚଢ଼ିକି ଗଲେ କିଛି ଗୋଟେ ଅଲଗା ଏକ୍ସପିରିଏନ୍ସ ରହିବ। ଦୁଇପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ରହିଛି ସିନେରୀ। ଏପଟେ ସିଢ଼ିରେ ମୁଁ ବର୍ତ୍ତମାନ ଯିବି। ଏପଟେ ଆସୁଛନ୍ତି ଯଦି, ଏପଟେ ସାଇଡ଼୍ରେ ଗୋଟେ ଦୋକାନ ବି ଅଛି, ଏତେ କିଛି ଅସୁବିଧା ହେବନି। ଯଦି ପାଣି ଫାଣି ଦରକାର ପଡ଼ୁଛି, ତାହେଲେ ଗୋଟେ ସାଇଡ଼୍ରେ ଗୋଟେ ଦୋକାନ ବି ଅଛି, ପାଣି ଫାଣି ଆପଣ ନେଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ପାହାଚ ପଟେ ଚାଲି ଚାଲି ଆସିଲି। ପାଖାପାଖି ମୋତେ ଲାଗିଲା 5ରୁ 10 ମିନିଟ୍, କାହିଁକି ନା ଟିକେ ଟିକେ ମୁଁ ରହିକି ଆସିଲି। ତ ଆପଣ ଯଦି ପୁରା ସ୍ପିଡ଼ରେ ପଳେଇ ଆସିବେ, ତାହେଲେ ଆହୁରି କମ୍ ଟାଇମ୍ ଲାଗିବ। ଆଉ ସିଢ଼ିରେ ଗଲା ପରେ ଆମର 300ରୁ 400 ମିଟର ପିଚୁ ରାସ୍ତାରେ ଚାଲିକି ଗଲେ ଆସିଯିବ ଆମର ଓଳାଶୁଣୀ ଗୁମ୍ଫା। ଏପଟେ ଦେଖନ୍ତୁ, ସମସ୍ତେ ଯାଉଛନ୍ତି। କେତେ ଉଞ୍ଚା ରାସ୍ତାଟା ପୁରା, ଆଉ ପୁରା ଜଙ୍ଗଲ ଘେରରେ, ପୁରା ବିଭିନ୍ନ ଗଛ ବୁଛରେ ଭରପୁର ଆମର ଓଳାଶୁଣୀ ଗୁମ୍ଫା। ଆଉ ବହୁତ ପ୍ରସିଦ୍ଧ ଅରକ୍ଷିତ ଦାସଙ୍କର ପୀଠ ଓଳାଶୁଣୀ ଗୁମ୍ଫା। ଆଉ ଏପଟକୁ ଆସିଲେ ଆପଣ ଏଠି ସବୁ ପ୍ରକାରର ଖାଇବା ବି ଖାଇବେ। ଏଠି ଗୁପଚୁପ୍, ଚାଟ୍, ଆମର ସବୁ କେତେ ଭେରାଇଟିର ଖାଇବା ସବୁ ଏଠାରେ ଆଭେଲେବୁଲ୍ ରହିଛି। ଆସିଲେ ଏଠି ଖାଇବାର ବି କିଛି ଅସୁବିଧା ହେବନି। ଆଉ ମୁଁ କହିବି, ଏଇଟା ଭୋଜି ପାଇଁ ପୁରା ସବୁଠୁ ଫେମସ୍ ପ୍ଲେସ୍। ଆଉ ଯଦି ଆପଣ ଭୋଜି କରିବାକୁ ଆସୁଛନ୍ତି ନା, ପୁରା ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, କାହିଁକିନା ପାଣିର ସୁବିଧା ଅଛି, କରେଣ୍ଟର ସୁବିଧା ଅଛି, ଖାଇବାର ବି ସୁବିଧା ଅଛି। ତ ଆପଣ ଯଦି ଆସୁଛନ୍ତି ଭୋଜି କରିବା ପାଇଁ, ଏ ପ୍ଲେସ୍କୁ ଆସନ୍ତୁ। ମହାପୁରୁଷ ଯିଏକି ଆମର ଅରକ୍ଷିତ ଦାସ ଥିଲେ, ସିଦ୍ଧ ପୁରୁଷ ଥିଲେ, ତାଙ୍କ ବିଷୟରେ ବି ବହୁତ ଗୁଡ଼ା କିମ୍ବଦନ୍ତୀ କଥା ରହିଛି। ମୁଁ ଭିତରକୁ ଗଲେ ଜାଣିବି, କାହିଁକି ନା ଆ ଭିତରେ ବହୁତ ଗୁଡ଼ିଏ ହିଷ୍ଟ୍ରି ଅଛି ଯେଉଁଟାକି ମୁଁ ଜାଣିନି। ଭିତରକୁ ଗଲେ ଯିଏ ଜାଣିଥିବା ଲୋକ ତାଙ୍କୁ ଜଣେ ପଚାରିବି କି କ'ଣ ରହିଛି ଓଳାଶୁଣୀ ଗୁମ୍ଫାର ହିଷ୍ଟ୍ରି, କ'ଣ ରହିଛି ଇତିହାସ। ତେବେ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଫ୍ୟାମିଲି ବୋଧେ ଆସିଛନ୍ତି ଫୁଲ୍, କଟକରୁ ଆସିଛନ୍ତି। ଆଗରୁ କେବେ ଆସିଥିଲେ? ଆଗରୁ ଆସିଥିଲେ ନା ଏବେ କ'ଣ ବୁଲିବା ପାଇଁ ଆଜି ଆସିଛନ୍ତି? ଆଜି ଗୋଟେ ଫ୍ୟାମିଲି ଆସିଛନ୍ତି କଟକରୁ। କେମିତି ଲାଗୁଛି ଏ ଜାଗାଟା? ବହୁତ ଭଲ ଲାଗୁଛି ନା? ବହୁତ ଭଲ ପ୍ଲେସ୍ଟା। ଗୋଟେ ଫ୍ୟାମିଲି ପୁରା କଟକରୁ ଆସିଛନ୍ତି, ଦେଖନ୍ତୁ ସମସ୍ତେ। ତ ମନ୍ଦିରଟା
হে কে মাধব, এই মন্ত্র
ଫ୍ରେଣ୍ଡସ୍, ଏଇଟା ହେଉଛି ଓଳାଶୁଣୀ ଗୁମ୍ଫାର ଭିତରର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ଫଟୋ ସୁଟ୍ କରିବା ପାଇଁ ବି ପୁରା ଏକଦମ ନମ୍ବର ୱାନ୍ ପ୍ଲେସ୍ ମୁଁ କହିବି, କାହିଁକିନା ଯେମିତି ସିନେରୀ ହେଇଛି, ଫଟୋ ସୁଟ୍ କରିବା ତ ନିହାତି ଦରକାର।
ବହୁତ ଭଲ ପ୍ଲେସ୍ ଫଟୋସୁଟ୍ ପାଇଁ। ଆଉ
ପିତାଙ୍କ ଆଦେଶରେ ଶ୍ରୀରାମଚନ୍ଦ୍ର ନିଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ଘୋର ବନକୁ ଗମନ କରନ୍ତି। ତାଙ୍କ ନିଜ ମାତା କୌଶଲ୍ୟା ହେ ଗୁହ, ହେ ଦମନ, ହେ ମାଧବ, ହେ ରାମ, ହେ ରାମ, ହେ ରାମ।
ଦେଖନ୍ତୁ ମନ୍ଦିର, ଏପଟେ ମନ୍ଦିର ଉପରକୁ ମୁଁ ଆସିଲି। ମନ୍ଦିର ଭିତରକୁ ଯିବା ପାଇଁ ସେପଟେ ପ୍ରବେଶ। ଆଉ ଏପଟେ ପୋଡ଼ ପିଠା ଭୋଗ, କେତେ ପ୍ରକାରର ଭୋଗ ସବୁ ବିକ୍ରି ହେଉଛି। ଆଉ ପୋଡ଼ ପିଠା ତ ଆପଣ ଆମ ଘରେ ନର୍ମାଲି କ'ଣ ପୂଜା ପର୍ବ କି ଯେକୌଣସି ଫେଷ୍ଟିଭାଲ ହୁଏ, ଆମେ ପୋଡ଼ ପିଠା କରିଥାଉ। କିନ୍ତୁ ଏଠି ସବୁଦିନ, ଆଜ୍ଞା, ସବୁଦିନ ଏଠି ପୋଡ଼ ପିଠା ମିଳେ। ଆଉ ଏଠି ହେଉଛି ଶୁଖୁଆ ଭୋଗ ହୁଏ ଠାକୁରଙ୍କ ପାଖରେ। ଏହା ଭିତରେ ବି ଗୋଟେ ବହୁତ ହିଷ୍ଟ୍ରି ଅଛି, କାହିଁକି ଶୁଖୁଆ ଭୋଗ ହୁଏ ମୁଁ ଜାଣିନି। କ'ଣ ପାଇଁ କେତେ ଭଲ ଜାଗାଟା ବହୁତ ନା?
ବଢିଆ ଲାଗୁଛି।
ମାନେ ଏଠି ମନ୍ଦିରରେ ମାନେ ଆସିଲେ ପୁରା ଶାନ୍ତି ଲାଗୁଛି ବହୁତ। ମାନେ ଏତେ ଥଣ୍ଡା ପ୍ଲେସ୍, ବାହାରେ ଯେମିତି ଖରା ଗରମ, କିନ୍ତୁ ଏଠିକି ଆସିଲେ ପୁରା ଏକଦମ ଶାନ୍ତି, ମନ ଶାନ୍ତି। କାହିଁକିନା ଠାକୁରଙ୍କର ଗୋଟେ ମାନେ ମହିମା ଯେମିତି ଥାଏ, ପୁରା ମନ ପୁରା ପବିତ୍ର ହେଇଯାଉଛି।
ସର୍ବଦା ଏହି ନାମାମୃତକୁ
ଏଇପଟେ ଆମର ବାହାଘର ଏବଂ ବ୍ରତଘର ପାଇଁ ଅଛି। ଆଉ ଆପଣ ଏସିର ବି ପୁରା ଆଭେଲେବୁଲ ପାଇପାରିବେ, ଏସି ସୁବିଧା। ଦେଖନ୍ତୁ ଏପଟେ କେତେ ସୁନ୍ଦର ବାହାଘର ମଣ୍ଡପ ପାଇଁ।
ଆଦି ଏହି ନାମାମୃତକୁ ସର୍ବଦା ପାନ କରୁଥା।
ମୁଁ ତ କହିବି, ବାହାଘର ଯଦି ମାନେ ଆସୁଛନ୍ତି ଯଦି ନା, ପୁରା ମାନେ କ'ଣ ୱିଦାଉଟ୍ ଟେନସନରେ ଆସନ୍ତୁ, କାହିଁକିନା ସବୁ ଏଠାରେ ଆଭେଲେବୁଲ୍ ଅଛି। ପାଣି ତ ମୁଁ ଦେଖିଲି, ପାଣିର ବି ଆଭେଲେବୁଲ୍ ଅଛି, ଏସିର ବି ଅଛି। ଆଉ ପୁରା ଥଣ୍ଡା ଜାଗାଟା। ଆପଣ ଯଦି ଖରାରୁ ପୁରା ଆସୁଛନ୍ତି ଟାୟାର୍ଡ ହେଇକି, ଏଠି ଆସିଲା ପରେ ପୁରା ମନ ଶାନ୍ତି। ଠାକୁରଙ୍କର ଏମିତି ମହିମା ଯେ ପୁରା ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ମୁଁ ବି ମାନେ ବହୁତ ଗର୍ବ କରୁଛି କି ମୋ ଘର ପାଖରେ, ମୋ ଏରିଆ ପାଖରେ ଏଇ ଏତେ ବଡ଼ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ଯୋଉଠିକି ଦିନକୁ ହଜାର ହଜାର ଆଉ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏ ପ୍ଲେସ୍କୁ। ତେବେ ଆସନ୍ତୁ, ଆଉ ଗୋଟେ ଦେଖେଇବି ସେପଟେ। ଦେଖନ୍ତୁ, ଏଇଟା ହେଉଛି ଆମର ଓଳାଶୁଣୀ ଗୁମ୍ଫାର ପାକଶାଳା, ଯୋଉଟାକି ଆମର ରୋଷ ଘର। ଏଇଠି ପ୍ରଭୁଙ୍କ ପାଇଁ ରୋଷେଇ ହୁଏ। ଲେଖା ହେଇଛି ଭିତରକୁ ପ୍ରବେଶ ନିଷେଧ। ଯେକୌଣସି ଠାକୁରଙ୍କ ସ୍ଥାନ ଆପଣ ଜାଣିଥିବେ, ରୋଷ ଘରକୁ ଯିବା ପାଇଁ ସବୁବେଳେ ନିଷେଧ ଥାଏ।
ବାବା ଏଠି ବଇଛନ୍ତି, କୋଉଟା ଟିକେ କହିବେ? ଭିତରକୁ ପଳେଇଲୁ, ଟିକେ ବୁଲି ଆସନ୍ତୁ।
ପିଇବା ପାଣି ଏଠି, ଡ୍ରିଙ୍କିଂ ୱାଟର, ଏପଟେ ପିଇବା ପାଣି ଅଛି। ଆଉ ଏପଟେ ସବୁ ରହିବା ପାଇଁ ସବୁ ଆସୁଛନ୍ତି ଯଦି, ଏପଟେ ବିଜି ଗୁଡ଼ା ନା ରହିବା ପାଇଁ ବି ଅଛି।
ଭୋଜି
ପୁରା ସବୁ କ'ଣ ଘରର ସୁବିଧା ପୁରା ଏଇଠି ସବୁ ଆଭେଲେବୁଲ୍ ଅଛି। ଆଉ ରୋଷେଇ ଘର ଏପଟେ ଦେଖନ୍ତୁ, ଏପଟେ ସବୁ ରୋଷ ଘର।